ଦୀର୍ଘ ଦିନ ଧରି ସେମାନେ ବିଧାନସଭାର ଯୋଉଟା ନିୟମ ନୁହେଁ, ଘଣ୍ଟ ବାଡ଼େଇବା କଣ, ସେମାନେ କୌଣସି ମନ୍ଦିରରେ ଯାଇକରି ବାଡ଼ାଉନାହାନ୍ତି ଘଣ୍ଟ, କିଏ ମନା କରୁଛି ତାଙ୍କୁ? ଇଏ ଏଇଠି ଘଣ୍ଟ ବାଡ଼େଇବା, ଶଙ୍ଖ ଫୁଙ୍କିବା କି ତୁରୀ ବଜେଇବା ଏଇଟା ଜାଗା ନୁହେଁ, ଆଲୋଚନାର ଜାଗା। ଆଲୋଚନା କରନ୍ତୁ ନା, କିଏ ମନା କରୁଛି ତାଙ୍କୁ? କିନ୍ତୁ ଏସବୁ ନ କରି ସେମାନେ ଯେଉଁ ପ୍ରକାର ବିଶୃଙ୍ଖଳା ଆଚରଣ କରୁଛନ୍ତି, ସେଇ ବିଶୃଙ୍ଖଳା ଆଚରଣରେ ନିଲମ୍ବନ ବ୍ୟତୀତ ଆଉ କୌଣସି ବିକଳ୍ପ ନଥିଲା। ତେଣୁ ମାନ୍ୟବର ବାଚସ୍ପତି ମହୋଦୟା ଏ ନିଷ୍ପତ୍ତି ନେଲେ, ନିଷ୍ପତ୍ତି ଯୁକ୍ତିଯୁକ୍ତ। ନାଇଁ, ଆମେ ଦେଖ, କର୍ଣ୍ଣାଟକରେ କଣ ହେଲା କଣ ନାହିଁ, ଓଡ଼ିଶାରେ ଆମେ ସେ ପରମ୍ପରା କରିବା ପାଇଁ ଚାହୁଁନାହୁଁ। କର୍ଣ୍ଣାଟକରେ ସେଟା ତାକୁ କଣ ହେଲା କଣ ନାହିଁ, ଆମେ ଓଡ଼ିଶାରେ ଆପଣମାନେ କଣ ଏ କଂଗ୍ରେସର ଏଇଭଳି ଆଚରଣକୁ ଆପଣମାନେ ସମର୍ଥନ କରୁଛନ୍ତି? କେହି ସାଧାରଣ ଜନତା କଣ ସମର୍ଥନ କରିପାରିବ? ତୁମେ ବିଧାନସଭାରେ ରାତି ରହିବି କହିବ, ବନ୍ଦ ଆବାର ବନ୍ଦ ହେଇଗଲା ପରେ ଗଲା, ହଁ, ତୁମେ ଛାଡ଼ିବାକୁ ପଡ଼ିବ। ଏସବୁ ଡ୍ରାମା କରିବାର କିଛି ହଁ, ସେଟା ବି କଂଗ୍ରେସ ମାନଙ୍କର ଆଇଡିଆ ଥିଲା। ଏବେ କଲେ ରାତି ରହିପାରିବେ। କୋଉ ସଦସ୍ୟ ରହିପାରିବେ? ଯାହାକୁ ନିଲମ୍ବନ ହେଇନଥିବ। ଏମାନଙ୍କୁ ତ ନିଲମ୍ବିତ ହେଇଯାଇଛନ୍ତି। ନିଲମ୍ବିତ ସଦସ୍ୟମାନେ କିଭଳି ଭାବରେ ବିଧାନସଭାର ପ୍ରିମିସେସକୁ ଆସିବେ? ସେମାନେ ଆସିପାରିବେ ନାହିଁ, ସେମାନେ ଲବିକୁ ବି ଆସିପାରିବେ ନାହିଁ। ପୋଲିସ ଲଗା ହେଇନାହିଁ, ବେକାର କଥା କହୁଛନ୍ତି ଅଭିଯୋଗକୁ। ସେ ବିଧାନସଭାର ସୁରକ୍ଷା କର୍ମୀ ହିଁ ତାଙ୍କୁ ବାହାର କରିଛନ୍ତି, କୌଣସି ପୋଲିସର ବ୍ୟବହାର କରାଯାଇ ନାହିଁ। ଆଉ ତୁମେ ନିଲମ୍ବିତ ହେଇଥିବ ଏବଂ ରାତ୍ରି ବିଧାନସଭା ଭିତରେ ରହିବ ତ ମାର୍ଶଲ ମାନେ କଣ ଡ୍ୟୁଟି ତାଙ୍କର କରିବେନି? ଶାସକ ଦଳ ତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ଏତେ ଦିନ ଟଲରେଟ୍ କଲୁ, କୋଉ ସରକାର ଏତେ ଦିନ ଟଲରେଟ୍ କରିଦବ? କୋଉ ଜାଗାରେ ଏତିକି ଅସଭ୍ୟ ଆଚରଣକୁ ବରଦାସ୍ତ କରିବ? ଆମେ ଗଣତାନ୍ତ୍ରିକ ଉପାୟରେ ସବୁ କିଛି କଲୁ ଏବଂ ସେମାନେ ଯେତେବେଳେ ସର୍ବଦଳକୁ ଆସୁଛନ୍ତି, ଏଇଟା ଭକ୍ତ ଦାସଙ୍କର ନିର୍ଦ୍ଦେଶ, ଏଇଟା ଅଲ ଇଣ୍ଡିଆ ନିର୍ଦ୍ଦେଶ କହୁଛନ୍ତି। ବିଧାନସଭାର ସଦସ୍ୟମାନେ କଣ ବାହାର ଲୋକମାନଙ୍କ ଦ୍ୱାରା ପରିଚାଳିତ ହେବେ? ନିଷ୍ପତ୍ତି ଯୁକ୍ତିଯୁକ୍ତ।